ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ଲାଗି ଟାଟା ଫାଉଣ୍ଡେସନର ପ୍ରୟାସ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ପିଲାମାନେ ଅଧାରୁ ପାଠ ଛାଡ଼ିବା ହେଉ କିମ୍ବା ଗରିବ ପରିବାରର ପିଲାମାନେ ଆର୍ଥିକ ସମସ୍ୟା ଯୋଗୁଁ ପାଠପଢ଼ାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀ ପୁନର୍ବାର ପାଠ ପଢ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଦିଗରେ ଟାଟା ଫାଉଣ୍ଡେସନ ସଂସ୍ଥାର ଏକ ଅଭିନବ ପ୍ରୟାସ। ବ୍ଲକର ବିଭିନ୍ନ ଗାଁମାନଙ୍କୁ ଯାଇ ପାଠପଢ଼ା ଉପରେ ଜନସଚେତନ ସୃଷ୍ଟି କରି ଏହି ବର୍ଗର ପିଲାଙ୍କୁ ପାଠପଢ଼ାରେ ସାମିଲ କରିବା ଲକ୍ଷ୍ୟରେ ଟାଟା ଫାଉଣ୍ଡେସନର ଲକ୍ଷ୍ୟ ରଖିଛି। ଏହି ପରିପ୍ରେକ୍ଷୀରେ ପର୍ଜଙ୍ଗ ବ୍ଲକ କୁଆଳ ପଞ୍ଚାୟତ ଅଧୀନସ୍ଥ ପରମହଂସପୁର ଗାଁର ବାଦ୍ୟକାର ସାହିରେ, ଏହି ପଞ୍ଚାୟତର ସୁବର୍ଣ୍ଣପୁର ସାହିରେ ଟାଟା ଫାଉଣ୍ଡେସନ ସଂସ୍ଥାର ବିଇଓଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉଭୟ ସାହିର ଲୋକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ ମୁଖ୍ୟ ଅତିଥି ଓ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅନିଲ କୁମାର ଭୂତିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧାରୁ ପାଠ ଛାଡ଼ିଥିବା ପିଲା ଓ ପରିବାରର ସମସ୍ୟା ନେଇ ପାଠ ପଢ଼ାରୁ ବଞ୍ଚିତ ଥିବା ପିଲାଙ୍କୁ ପୁନର୍ବାର ପାଠପଢ଼ାରେ ସାମିଲ କରିବା ପାଇଁ ସାହିର ଲୋକମାନଙ୍କୁ ସଂସ୍ଥାର ବିଇଓ କହିଥିଲେ। ଶ୍ରମିକ ଭାବେ ଦାଦନ ଖଟିବା ପାଇଁ ଶିଶୁମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ନାୟକ କହିଥିଲେ। ପଞ୍ଚାୟତରେ କେହି ଅପାଠୁଆ ନ ରହିବା ପାଇଁ ସଂସ୍ଥା ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି। ସଂସ୍ଥାର ଅନ୍ୟ କର୍ମଚାରୀ ଓ ଗ୍ରାମର ବୁଦ୍ଧିଜୀବୀମାନେ ଉପସ୍ଥିତ
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ। ଆଜି ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଆମର ବାଦ୍ୟକାର ସାହିରେ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଯେଉଁଟାକି ଯେଉଁ ଡ୍ରପ୍ ଆଉଟ୍ ପିଲା ଏବଂ ଦୁର୍ବଳ ଛାତ୍ରଛାତ୍ରୀ, ସେମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷାର ମାନ ବଢ଼ାଇବା ପାଇଁ ଏବଂ ଉନ୍ନତ ଧରଣର ଯେଉଁ ଶିକ୍ଷା, ତାକୁ କେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ ଏବଂ ସେଥିପାଇଁ ଉଭୟ ତିନି ଦଳ, ତିନି ଜଣ ହେଉଛନ୍ତି ଏଥିପାଇଁ ଦାୟୀ। ଜଣେ ହେଲେ ଅଭିଭାବକ, ଜଣେ ହେଲେ ଛାତ୍ର, ଆଉ ଜଣେ ହେଲେ ଶିକ୍ଷକ ବା ଶିକ୍ଷୟିତ୍ରୀ। ତେଣୁ ଏଇ ତିନି ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ଶିକ୍ଷାର ଗୌରବ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଟାଟା ଫାଉଣ୍ଡେସନ ତରଫରୁ ଆଜି ଆମର ଏଇ ବାଦ୍ୟକାର ସାହିରେ ଏକ ସ୍କୁଲ ଖୋଲିବାର ପ୍ରୟାସ ଜାରି ରଖିଛନ୍ତି ଏବଂ ଆଉ ଗୋଟିଏ ରଖିବେ ସେମାନେ ସୁବର୍ଣ୍ଣପୁରରେ। ତେଣୁ ଯାହା ହେଉ, ଏହା ଏକ ଭଲ ପ୍ରୟାସ। ଏଣୁ ଏହି ସାହିର ଅଧିକାଂଶ ଯାହା ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ହେଇ ତଥା ଟାଟା ଫାଉଣ୍ଡେସନର ବିଇଓ ଏବଂ ଅଞ୍ଚଳର ଯେଉଁମାନେ ମଣ୍ଡଳର ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆସି ଏହାର ଖୋଲିବା କେମିତି ଏବଂ କାର୍ଯ୍ୟକାରୀ କରିବା, ସେ ଉଦ୍ଦେଶ୍ୟରେ ଲୋକମାନଙ୍କୁ ବୁଝେଇଥିଲେ ଏବଂ ଏହା ସୁଦୃଢ଼ ଭାବରେ ହେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ କରିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏବଂ ଏଇ ଯେଉଁ ଟାଟା ଫାଉଣ୍ଡେସନର ଏହି ଅଭିନବ ପ୍ରୟାସ, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।